ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନୂଆ ପୋଷ୍ଟ ଆସିଲା। ସେଇଟା ହେଉଛି ସାମାଜିକ ସେବା ସଦନ, ଯେଉଁଟାକି ଆମର ଢେଙ୍କାନାଳର ଆମର ବାଞ୍ଜିକୁସୁମ ସେଇ ଜାଗାର, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ। ସେଠି ଆମର କିଛି ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ତା'ର ଏଇଟା ଟୋଟାଲ୍ ଆଡ୍ରେସ୍ ଦେଇଛି, ମେଲ୍ ଆଉ ଫୋନ୍ ନମ୍ବର ବି ଦେଇଛି। ଏଥିରେ ତମେ CV କିମ୍ବା ତୁମର କିଛି ଡକୁମେଣ୍ଟ ଯାହା ଅଛି, ତୁମେ ଏଇ ଆଡ୍ରେସ୍ ମାନଙ୍କରେ ମେଲ୍ କରିପାରିବ। କ'ଣ କ'ଣ ପୋଷ୍ଟ ପୋଜିସନ୍ ଭ୍ୟାକେନ୍ସି ଅଛି? ଫିନାନ୍ସ ମ୍ୟାନେଜର ଗୋଟେ ଭ୍ୟାକେନ୍ସି ଅଛି, Monitor Learning and Document Officer ଗୋଟେ ଅଛି, ପ୍ରୋଗ୍ରାମ ମ୍ୟାନେଜର ଗୋଟେ ଅଛି, ପ୍ରୋଜେକ୍ଟ ମ୍ୟାନେଜର ଗୋଟେ ଅଛି। ପ୍ରୋଜେକ୍ଟ ମ୍ୟାନେଜର କେଉଁଠି ହେବ? ତୁମର Community Engagement Education, sorry, Project Manager ଚାରିଟା ଅଛି, ଲାଇଭଲିହୁଡ଼ ଆଣ୍ଡ ହେଲ୍ଥ ଏଜୁକେସନ୍ ଅଛି। ସାଲାରୀ ତୁମର ଆପ୍ରୋକ୍ସିମେଟ୍ ରହି, offered is approximate depending on your experience and skill। ତୁମର କ'ଣ ସ୍କିଲ୍ ଅଛି, ଏକ୍ସପିରିଏନ୍ସ ଅଛି, ସେସବୁ ରହିବ। କିମ୍ବା ତୁମେ ଏଇଟାକୁ ସ୍କାନ୍ କରିବ। ସ୍କାନ୍ କଲା ପରେ ତୁମେ ସେଠି ଲଗ୍ଇନ୍ କରିପାରିବ। ତାପରେ ଏଇଠି ଦେଇଛି କେମିତି କାହାର ସାଲାରୀ କେତେ କେତେ। ପ୍ରୋଜେକ୍ଟ ମ୍ୟାନେଜରର ପାଖାପାଖି 42,000ରୁ 45,000 ରହିବ। ଯେଉଁ Monitor Learnings and Document Officer 32,000ରୁ 35,000 ରହିବ। ପ୍ରୋଗ୍ରାମ ମ୍ୟାନେଜରର 45,000ରୁ 50,000 ରହିବ। ଆଉ ପ୍ରୋଜେକ୍ଟ ଅଫିସରର 32,000ରୁ 35,000 ରହିବ। ହେଲା ତ, ଜବ୍ ଓପନ୍ ହେଇଛି। ଯଦି କିଛି ଡାଉଟ୍ ରହିଛି, ଏ ମୋବାଇଲ୍ ନମ୍ବର ବି ଏଇଠି ଦେଇଛି, ଆପଣ କଲ୍ କରିପାରିବେ ଏଇ ନମ୍ବରରେ 9437864665ରେ। ବଢ଼ିଆ ଜବ୍ଟା, ଦେଖିନିଅନ୍ତୁ। କ୍ୱାଲିଫିକେସନ୍ ଏସବୁ ଲଗ୍ଇନ୍ କଲା ପରେ ଆସିଯିବ। ତ ଇନଫର୍ମେସନ୍ ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.